ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଛତ୍ରପୁର ପରେ ବ୍ରହ୍ମପୁରରେ ପ୍ରଚାର କରିଛନ୍ତି ଭୃଗୁ। ଭୃଗୁଙ୍କ ସହିତ ପ୍ରଚାରରେ ସାମିଲ ହୋଇଥିଲେ ବିଧାୟକ ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ଛକରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇଙ୍କ ସହିତ ବହୁ ବରିଷ୍ଠ ନେତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସହର ପରିକ୍ରମା କରିବା ପରେ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଥିଲେ ଉଭୟ ପ୍ରାର୍ଥୀ। ଏହାପରେ ବଙ୍ଗାଳୀ ସାହିରେ ବ୍ରହ୍ମପୁର ଲୋକସଭା କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟାଳୟରେ ବ୍ରହ୍ମପୁରର ବିଭିନ୍ନ ୱାର୍ଡର କର୍ପୋରେଟର, ବିଜେଡି ନେତା ଏବଂ କର୍ମୀ ଭୃଗୁ ବକ୍ସିପାତ୍ର ଓ ରମେଶ ସାହୁ ପଟ୍ଟନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ସହରବାସୀଙ୍କ ନିମନ୍ତେ ବିଭିନ୍ନ କ୍ଷେତ୍ରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଦୀର୍ଘ 25 ବର୍ଷ ହେଲା ବିଜେଡି ହାତରେ ରହିଛି ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ। ବ୍ରହ୍ମପୁର ଲୋକସଭା ଓ ବିଧାନସଭାରେ ବିଜେଡି ନିଶ୍ଚିତ ବିଜୟୀ ହେବ ବୋଲି ଉଭୟ ନେତା କହିଛନ୍ତି। ଏହି ଅବସରରେ ବରିଷ୍ଠ ବିଜେଡି ନେତା ଆର୍ ମୁରଲୀ ମୋହନଙ୍କ ସମେତ ସହରର ବହୁ କର୍ପୋରେଟର ଓ ବିଜେଡି ନେତା କର୍ମୀ ସାମିଲ ହୋଇଥିଲେ।
ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଏବଂ ମୁଁ, ଆମେ ଆଜି ସହର ପରିକ୍ରମା କରିଲୁ, ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେଲୁ ଏବଂ ଏବେ ସଂସଦୀୟ କାର୍ଯ୍ୟାଳୟ, ବ୍ରହ୍ମପୁର ଲୋକସଭା ସଂସଦୀୟ କାର୍ଯ୍ୟାଳୟର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ, ବ୍ରହ୍ମପୁରର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକଙ୍କର ଉପସ୍ଥିତିରେ, ମେୟରଙ୍କ ଉପସ୍ଥିତିରେ, ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ଏକ ବିରାଟ ଭବ୍ୟ କାର୍ଯ୍ୟକ୍ରମ ହେଲା ଏବଂ ଏବେ ଆମେ ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଆଜି ଏଠାରେ ଏକଜୁଟ ହେଉଛୁ।
ଆମର ଯିଏକି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଆସିଥିଲେ, ସମସ୍ତ ଉପସ୍ଥିତିରେ ଆମର ମାନ୍ୟବର ଚନ୍ଦ୍ର ସାହୁ, ମାନ୍ୟ ବିକ୍ରମ ପଣ୍ଡା, ଏ ସମସ୍ତ ଉପସ୍ଥିତିରେ, ଆମର ମେୟର, ଡେପୁଟି ମେୟର ସମସ୍ତ ଉପସ୍ଥିତିରେ ଆମେ ଯେଉଁ ସହର ପରିକ୍ରମା କଲୁ, ଆମେ ନିଜେ ଅନୁଭବ କଲୁ ଯେ ଲୋକମାନେ ବହୁତ ଖୁସି।
ବିଜେଡିରେ ମିଶିଲେ।